ମୋ ନାଁ ସତ୍ୟବାଦ ପଟ୍ଟନାୟକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ। ମୁଁ ଜୟପୁର ସହରର NKT ରୋଡ଼ର ଅବସ୍ଥିତ ଲକ୍ଷ୍ମୀ ହଲ୍ ପାଖରେ ରହୁଛି। ଯଦି ସରକାରଙ୍କର ଯେମିତି ନିୟମ ହେଇଛି ଯେ ହେଲମେଟ୍ କିମ୍ବା ଇନ୍ସୁରାନ୍ସ କିମ୍ବା ରେଜିଷ୍ଟ୍ରେସନ କାଗଜ, ଫିଟନେସ୍ ଗାଡ଼ିର ଚାରି ଚକିଆ ହେଇଥିବ ଯଦି ବେଲ୍ଟ ପିନ୍ଧିବେ ଡ୍ରାଇଭର, ଏସବୁ ଲୋକମାନଙ୍କୁ ଯେମିତି ସଚେତନ କରିବି, ସେମାନେ ଯେମିତି ଚେଇଁକି ରହିବେ, ଫାଇନ୍ରୁ ବଞ୍ଚିତ ହେବେ। 5ରୁ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବାନ୍ଧିବାର ସରକାରଙ୍କର ନୀତି ନିୟମ ଅଛି। ତେଣୁକରି ସଚେତନ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ବୁଲୁଛନ୍ତି ସଚେତନ କରିବା ପାଇଁ, କାହିଁରେ ବୁଲୁଛନ୍ତି?
ବର୍ତ୍ତମାନ ସକାଳୁ ମୁଁ 9ଟା ଅଧରେ ବାହାରିଲି NKT ରୋଡ଼ରୁ ଆପଣଙ୍କର ଗାନ୍ଧୀ ଛକ, ଗାନ୍ଧୀ ଛକରୁ ବର୍ତ୍ତମାନ ଆମର ପୁରୁଣା ବସଷ୍ଟାଣ୍ଡ ପାଖାପାଖି, ଘରୋଇ ବସଷ୍ଟାଣ୍ଡ ପାଖାପାଖି ଅଛି। ବର୍ତ୍ତମାନ ମୋର ଆଗକୁ ଯିବାର ଅଛି ଯେ ନୂଆ ବସଷ୍ଟାଣ୍ଡ ଯିବି, ନୂଆ ବସଷ୍ଟାଣ୍ଡରୁ ଉମରି ଯିବାର ପ୍ରୋଗ୍ରାମ୍ ଅଛି।
ଉମରି ଯିବେ ନା ତାଠୁ ଆହୁରି ଲଙ୍ଗ?
ଉମରିରୁ ଆହୁରି ମୁଁ ଏ ଯେଉଁ ମୁଁ ଭାବୁଛି ଆସନ୍ତାକାଲି ସୁଦ୍ଧା ନବରଙ୍ଗପୁର ଆଣ୍ଡ ପାପଡ଼ାହାଣ୍ଡି ପର୍ଯ୍ୟନ୍ତ କଭର କରିବି ବୋଲି ମୁଇଁ ଆଶା କରୁଛି, ଲୋକଙ୍କୁ ସଚେତନ କରେଇବି ବୋଲି।
କାହିଁରେ ବୁଲିବେ, କାହିଁରେ କରିବେ?
ମୋ ସାଇକେଲ, ମୋର ଯେଉଁ ସାଇକେଲ ଗୋଟେ ଅଛି, ସେ ସାଇକେଲରେ ଯିବା ପାଇଁ ଚେଷ୍ଟା କରୁଛି।
କେବେଠୁ ବୁଲୁଛନ୍ତି ସାର୍ ସଚେତନ?
ଏଇଟା ମୁଁ ଗତ ଡିସେମ୍ବରରୁ ମଧ୍ୟ ମୁଁ ଚଲେଇଥିଲି, କିନ୍ତୁ ବର୍ତ୍ତମାନ ଏବେ ନୂଆରେ ଯେଉଁ ମାର୍ଚ୍ଚରେ ଆଉ ଥରେ 1ରୁ ଯେଉଁ ସଚେତନ କରିବା ପାଇଁ ମୋର ଯେଉଁ ମନରେ ଯେଉଁ ଆଗ୍ରହ ପ୍ରକାଶ ହେଇଛି, ସେ ଆଗ୍ରହ ପ୍ରକାଶକୁ କେମିତି ମୁଇଁ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବି, ସେଇ ଯେଉଁ ଉଦ୍ଦେଶ୍ୟ ନେଇକରି ବୁଲୁଛି ମୁଁ। କୌଣସି ପଇସା ପତ୍ର ଆଶା ନାହିଁ କି ଦରମା ପାଇଁ ମୁଇଁ ଆଶା କରୁନାହିଁ, କିନ୍ତୁ ଲୋକ ଯେମିତି ସଚେତନ ହେଇକରି ଖୁସିରେ ରୁହନ୍ତୁ, ଫାଇନ୍ ନ ବାନ୍ଧନ୍ତୁ, ଏଇଟା ମୁଇଁ ଆଶା କରୁଛି, ମୋର ଏଇଟା ଆଶା ରହିବ।
କ'ଣ କ'ଣ ସଚେତନର ବାର୍ତ୍ତା ଦେଉଛନ୍ତି?
ସଚେତନ ବାର୍ତ୍ତା ଦେଖନ୍ତୁ, ଚାରି ଚକିଆ ଯଦି ଥିବ ବେଲ୍ଟ ପିନ୍ଧିବେ ଡ୍ରାଇଭର, ଡ୍ରାଇଭର ପାଖରେ ଯେ ସାଇଡ଼୍ରେ ବସିଥିବେ ସେ ମଧ୍ୟ ବେଲ୍ଟ ପିନ୍ଧିବେ। ଆଉ ଦୁଇ ଚକିଆ ଗାଡ଼ିର ଯେଉଁ ପ୍ରଥମ ହେଉଛି ହେଲମେଟ୍, ଦ୍ୱିତୀୟରେ ହେଉଛି ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟ୍, ତାପରେ ଇନ୍ସୁରାନ୍ସ, ତାପରେ ରେଜିଷ୍ଟ୍ରେସନ୍ ଯେଉଁ RTO ଅଫିସରୁ ରେଜିଷ୍ଟ୍ରେସନ୍ ଆଣୁଛନ୍ତି, ତାପରେ ଗାଡ଼ିର ଫିଟନେସ୍ କେଉଁଠି ନଟ୍ ବୋଲ୍ଟ ଫଟ୍ ବୋଲ୍ଟ କିଛି ଉଗୁଳା ଉଗୁଳି ହେଇଛି, ତାକୁ ଯେମିତି କିଛି ନହେଲେ ମଧ୍ୟ ଯେଉଁ ମିରର ରହୁଛି ଗାଡ଼ିର ଦୁଇ ଚକିଆର, ଯଦି ମିରର ନଥିଲେ ବି ସେମାନେ 1000ରୁ 2000 ପର୍ଯ୍ୟନ୍ତ ଫାଇନ୍ ପକାଇବେ ବୋଲି ଯେଉଁ ପେପରରେ ବାହାରିଛି, ସେ ନୋଟିସ୍ରେ ବିଭିନ୍ନ ପ୍ରକାର ଦୋଷ ପାଇଁ ବିଭିନ୍ନ ପ୍ରକାର ଜରିମାନା ଦେବେ ବୋଲିକିରି ସେମାନେ ଯେଉଁ ବାହାର କରିଛନ୍ତି, ପେପରରେ ଆନାଉନ୍ସମେଣ୍ଟ ଦେଇଛନ୍ତି, ତାକୁ ଯେମିତି ପ୍ରତିରୋଧ ହେବ, ଲୋକମାନେ ଖୁସିରେ ରହିବେ, ସଚେତନ ହେବେ, ଲୋକ ଜାଣିପାରିବେ ଯେ ଗୋଟେ ଜିନିଷ ଆଜି ହେଉଛି, ଏ ଜିନିଷକୁ ଆମେ କେମିତି ସଫଳ ଭାବରେ ଏଇଟାକୁ ଆମେ ରେଜିଷ୍ଟ୍ରେସନ କାମ କରିବା, ଇନ୍ସୁରାନ୍ସ କାମ କରିବା।
ବର୍ତ୍ତମାନ କେତେ କିଲୋମିଟର ଆପଣ ସାଇକେଲରେ ବୁଲିକି ବାର୍ତ୍ତା ଦେଉଛନ୍ତି?
ବର୍ତ୍ତମାନ ଆଜି ବର୍ତ୍ତମାନ 6-7 କିଲୋମିଟର ବୁଲୁଛି ମୁଁ ବର୍ତ୍ତମାନ, କିନ୍ତୁ ଆକୁ ଆହୁରି ଆଜି ଗୋଟେ ଦିନ ପାଇଁ ଆଉ ଗୋଟେ 40-50 କିଲୋମିଟର ଯିବି ବୋଲି ମୁଇଁ ଆଶା କରୁଛି।
ଯେଉଁ ଜାଗାକୁ ଯାଉଥିବେ ସାର୍, ଯଦି ଆସିଲା ବେଳକୁ ଆପଣଙ୍କୁ ଅନ୍ଧାର ହେଇଯାଉଥିବ କି ସନ୍ଧ୍ୟା ସମୟ ହେଇଯାଉଥିବ, ତ କେମିତି କରିବେ? ସାଇକେଲରେ ଆସିବେ କି ମନେକର 30
ସାଇକେଲ ତ ମୁଁ ଆସିବି, ଏଇଟା ହେଉଛି ମୋର ପ୍ରମାଣ। ଏଇଟା ଦେଖିଲେ କେଉଁ ଚୋର ଫଟକାର ମଧ୍ୟ ମୋତେ ଅଟକାଇବ ନାହିଁ। ମୋ ପାଖରେ ତ କିଛି ନାହିଁ, ଖାଲି 100-200 ଟଙ୍କା ଥିବ ସେ ବାଟରେ ଚା ପାଣି ପିଇବା ପାଇଁ କି ମିଲ୍ସର ବନ୍ଦୋବସ୍ତ ପାଇଁ।
କେତେ ଦିନ ଯାଏ ଜାରି ରଖିବେ ସାର୍ ଏଇ ଅଭିଯାନ?
ମୁଁ ଭାବୁଛି ଏଇଟା ଆସନ୍ତା ଏବେ ଯେଉଁ ଆଗାମୀ ଚାଲିଛି ଏବେ ଫେବୃଆରୀ 29 ରାତି 12 ଘଣ୍ଟେ ପର୍ଯ୍ୟନ୍ତ ଚଲେଇବି ବୋଲି ମୁଇଁ ଆଶା କରୁଛି। କେତେ ଦୂର ମୁଁ ସଫଳ ହେବି ମୁଁ କହିପାରୁନି। ଆପଣମାନଙ୍କର ସହଯୋଗ ସବୁବେଳେ ଅଛି, ଏ ଜନସାଧାରଣ କିମ୍ବା ଆପଣ ମିଡ଼ିଆ ଯେଉଁ ଅଛି, ସମାଜ ମିଡ଼ିଆ, ୟାକୁ ମୁଁ ଧନ୍ୟବାଦ ଦେବି ସବୁବେଳେ।
ସାର୍, କେଉଁ ସମୟରେ ବାହାରୁଛନ୍ତି ସକାଳୁ? ସକାଳୁ କେତେବେଳେ ବାହାରୁଛନ୍ତି ଘରୁ ସାର୍ ଆପଣ?
ଆଜି ତ ମୁଁ 9ଟା 15 ସକାଳେ ଆଜି ବାହାରିଛି, ବାହାରିକିରି
କ'ଣ ଖାଇକି ବାହାରିଲେ, କ'ଣ ନା ଖାଇନାହାନ୍ତି ନା କ'ଣ?
ଖାଲି ମୁଇଁ ପଖାଳ ମୁଠେ ଖାଇଛି ଆଉ ଟମାଟୋ ଚଟଣି ସହିତ ମୋର ମିସେସ୍ ବନେଇକି ଦେଲା କି ତାକୁ ବି ଏଇ ଜିନିଷ ମୁଁ କହିନି, ଏ ଜିନିଷ ମୁଁ କରିବାକୁ ଯାଉଛି ବୋଲି କହିନି, ମୋର ଇଚ୍ଛାରେ ମୁଁ ବାହାରିଲି ବାସ୍।
ଯଦି ଆପଣଙ୍କର ଘରେ କହିବେ ଖରାରେ କାହିଁକି ବୁଲୁଛୁ, କାହିଁକି ସଚେତନ କରୁଛୁ, ଯଦି କିଛି ଅବଜେକ୍ସନ୍ ହେଲା ତାହେଲେ କ'ଣ କରିବେ?
ଏଇଟା ମୋର ମନ ଡାକୁଛି ଲୋକଙ୍କୁ ସଚେତନ କରିବାକୁ, ମୋ ମନରେ ଯେଉଁ ଆଗ୍ରହ ଅଛି ସେ ଆଗ୍ରହକୁ କେମିତି ପ୍ରକାଶ କରିବି ଲୋକଙ୍କ ସାମ୍ନାରେ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।